ବେପରୁଆ ଗାଡ଼ି ଚାଳନା ଯୋଗୁଁ ସଡ଼କ ଦୁର୍ଘଟଣାରେ ଦୈନନ୍ଦିନ ବହୁ ଧନଜୀବନ ହାନି ହେଉଥିଲେ ମଧ୍ୟ କେହି ମୃତ୍ୟୁକୁ ଆଉ ଭୟ କରୁନାହାନ୍ତି। ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ପକ୍ଷରୁ ନାନା ସଚେତନତା ବାର୍ତ୍ତା ଦେବା ପରେ ମଧ୍ୟ ଏଥିପ୍ରତି କାହାରି ଧ୍ୟାନ ନାହିଁ। ଯାହାଫଳରେ ଆଜି ଶନିବାର ଅପରାହ୍ନ 2ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଶାରଦା ପେଟ୍ରୋଲ ପମ୍ପ ସମ୍ମୁଖୀନ 49 ନମ୍ବର ଜାତୀୟ ରାଜପଥରେ ବମ୍ବେରୁ କଲିକତା ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍କୁ ବାରିପଦାରୁ ବିଶୋଇ ପଟକୁ ବାଇକ୍ ଯୋଗେ ଆସୁଥିବା ଦୁଇ ଜଣ ବାଇକ୍ ଆରୋହୀ କୌଣସି କାରଣରୁ ଭାରସାମ୍ୟ ହରାଇ ଟ୍ରକ୍କୁ ମୁହାଁମୁହିଁ ଧକ୍କା କରିଥିଲେ। ଯାହାଫଳରେ ଟ୍ରକ୍ର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବାଇକ୍ରେ ଆରୋହୀ ଦୁଇ ଜଣ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ନ ମିଳିବାରୁ ପୋଲିସ ଗାଡ଼ିରେ ବିଶୋଇ ମେଡିକାଲକୁ ଚିକିତ୍ସା ପରେ ପଠାଇ ଦେଇଥିଲେ। ତେବେ ଜଣଙ୍କର ଗୋଡ଼ ଆଙ୍ଗୁଳି କଟିଯାଇଥିବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ତେବେ ଅନ୍ୟ ଜଣେ ବାଇକ୍ ଆରୋହୀ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଖବର ହେଲା ପର୍ଯ୍ୟନ୍ତ ବାଇକ୍ ଆରୋହୀ ଦୁଇ ଜଣ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାହିହରି ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଶୋଇ ପୋଲିସ ଟ୍ରକ୍ ଏବଂ ବାଇକ୍କୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।